ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଘସିପୁରା ନିର୍ବାଚନ ମଣ୍ଡଳୀରେ ସ୍ମାର୍ଟ କାର୍ଡ ବଣ୍ଟନ। ଘସିପୁରା ନିର୍ବାଚନ ମଣ୍ଡଳୀର ଘସିପୁରା ବ୍ଲକର ବଳରାମପୁର, ମଦନପୁର, ମଛାଳ, ସାଇଁକୁଳ, ଖଲଣା ପଞ୍ଚାୟତର ହିତାଧିକାରୀଙ୍କୁ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଜିଲ୍ଲାରେ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଥିଲେ। କାଲିଠାରୁ ଆମ ସାରା ଜିଲ୍ଲାରେ ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଏ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ଚାଲିଛି। ଏହି କ୍ରମରେ ଆଜି ଘସିପୁରା ବ୍ଲକରେ 5ଟି ପଞ୍ଚାୟତ, ଏ ଆପଣଙ୍କର ଖଲଣା, ସାଇଁକୁଳ, ମଛାଳ, ମଦନପୁର, ବଳରାମପୁର, ଏଇଥିରେ ମଧ୍ୟ ବହୁ ହିତାଧିକାରୀକି ଏ କାର୍ଯ୍ୟ ବଣ୍ଟନ କରାଯାଇଛି। ସମସ୍ତଙ୍କର ସହଯୋଗ ମିଳିଛି। ଆମ ସାଙ୍ଗରେ ବିଡ଼ିଓ, ତହସିଲଦାର, ଆଡ଼ିସନାଲ ତହସିଲଦାର, ଆମର ମଧ୍ୟ ଆମର ଯେଉଁ ଅଛନ୍ତି ଆମର ଉପାଧ୍ୟକ୍ଷ ଜିଲ୍ଲା ପରିଷଦର ଏବଂ ସବୁ ଜାଗାର ସରପଞ୍ଚ ସଭ୍ୟ, ସମସ୍ତେ ଲୋକପ୍ରତିନିଧିମାନେ ସହଯୋଗ କରିଛନ୍ତି। ଏ ଅତି ସଫଳ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ବହୁ ଲୋକ ଭାରି ଖୁସି ଉଲ୍ଲାସରେ ଅଛନ୍ତି। ବହୁତ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଗରିବ ଲୋକଙ୍କ ଜୀବନ ବଞ୍ଚାଇ ଦେଲା ଏ କାର୍ଡ଼। ଯେହେତୁ 5 ଲକ୍ଷଠୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ମାଗଣା ସ୍ୱାସ୍ଥ୍ୟ ସେବା ସବୁ ସରକାରୀ ବେସରକାରୀ ହସ୍ପିଟାଲ ମାନଙ୍କରେ ପାଇବେ। ୟା ଭଳିଆ ପଦକ୍ଷେପ କେହି ଅତୀତରେ ନେଇନାହାନ୍ତି। ଏବେ ବଢ଼ିଆ ପଦକ୍ଷେପ ଇଏ ଓଡ଼ିଶାର ପ୍ରଥମ କରି ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କୁ ମୋ ତରଫରୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ବିଡିଓ ଅସିତ କୁମାର ମହାନ୍ତି, ତହସିଲଦାର ବବୁଲ ଫେରେଇ, ଅତିରିକ୍ତ ତହସିଲଦାର ଦିବାକର ମାଝୀ ଯୋଗ ଦେଇଥିଲେ।
ଆପଣ ପରିଚୟ?
ମୋ ନାଁ ଅର୍ଜୁନ ଚରଣ ଜେନା। ଆମ ଗ୍ରାମ ହେଉଛି ଚଉମି, ବଳରାମପୁର ପଞ୍ଚାୟତ। ଆଜି ଏ ପଞ୍ଚାୟତରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନରେ ଯାହା ହଉ ମୁଁ ସେଥିରେ କାର୍ଡ଼ ପାଇଛି। ଯାହା ହଉ ଏତିକି କହୁଛି, ନବୀନ ସାର୍ଙ୍କୁ ମୋର ଏତିକି ଧନ୍ୟବାଦ। ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଆମ ପ୍ରତି ଯେଉଁ କାର୍ଯ୍ୟ କରିଛନ୍ତି, ଆମକୁ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ଆମର ଜୀବନ ରକ୍ଷା କରିଛନ୍ତି, ସେଥିପାଇଁ ଇଏ ନବୀନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତଦ୍ ବ୍ୟତୀତ ଆମର ଯିଏ ଆମର ବିଧାୟକ ଅଛନ୍ତି ବଦ୍ରି ସାର୍, ସେ ଆସି ଆମ ଗାଁରେ ଆଜି ନୂତନ ଭାବରେ ଏ କାର୍ଡ଼ ବାଣ୍ଟି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଖୁସି କରିଛନ୍ତି। ଏ ଗାଁ ପାଇଁ ବି ମଧ୍ୟ ତାଙ୍କର ଅଶେଷ ଅବଦାନ ରହିଛି। ତେଣୁ ତା ସହିତ ବିଡ଼ିଓ, ତହସିଲଦାର, ଆଡ଼ିସନାଲ ତହସିଲଦାର ଏମାନଙ୍କୁ ଆମ ପାଇଁ ବହୁତ ସମୟ ଦେଇଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ମୁଁ ମୋର ଏତିକି।
ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଯୋଜନାକୁ ପରିପ୍ରକାଶ କରିବା ସହ ସ୍ମାର୍ଟ କାର୍ଡ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ସେହିପରି ପଲାଣଘାଟି ପଞ୍ଚାୟତ ଏବଂ ସାହାରପଡ଼ା ବ୍ଲକର ସାହାରପଡ଼ା ଓ ବଡ଼ବିଲ ପଞ୍ଚାୟତରେ ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ଆପଣ ପରିଚୟ?
ମୁଁ ଲୀଲାଞ୍ଚଳି ଦାସ। ଏହି ସ୍ମାର୍ଟ କାର୍ଡ଼ଟି ପାଇ ବହୁତ ଖୁସି ଅଛି, କାରଣ ମୁଖ୍ୟମନ୍ତ୍ରୀ ଆମକୁ ନାରୀମାନଙ୍କୁ ସଶକ୍ତିକରଣରେ ଯୋଗାଇ ଦେଇଥିବା ସବୁ ସୁବିଧା, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆମର ଜୀବନ ରକ୍ଷା, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେଉଁ କାର୍ଡ଼ଟି ଆମକୁ ଦେଇଛନ୍ତି, ଏଥିପାଇଁ ଆମେ ସେଥିପାଇଁ ତାଙ୍କ ପାଇଁ କୃତଜ୍ଞ ଜ୍ଞାପନ କରୁଛୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।